ମୁଁ କେଦାରନାଥ ଟୁଡୁ, ମୋ ୟୁଟ୍ୟୁବ ଚ୍ୟାନେଲ ଟୁଡୁ ଶିମିଳିପାଳକୁ ସ୍ୱାଗତମ, welcome. Gate ପାଖରେ ହିଁ କମିଟି ତାଙ୍କର ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ ରଖିଛନ୍ତି, କାହିଁକି ନା ଲୋକ ହଜାର ହଜାର ଦର୍ଶକ ଆସିଛନ୍ତି। ଏଠି ସେମାନେ ଏଇଠି ଷ୍ଟାଣ୍ଡ ପାର୍କିଂ କରିଛନ୍ତି ତାଙ୍କର। ଭାଇ, ଆପଣମାନଙ୍କର ଟିକେଟ ସେଲ୍ କେତେ କରିଛନ୍ତି ପାର୍କିଂର?
ଯିଏ ଯେତେ ପଇସା ଦଉଛି, ସେଥିରେ ଆମେ 10 20 ଖୁସିରେ ଯିଏ ଯାହା ଦଉଛନ୍ତି।
ମାନେ 10 20? ବହୁତ ବଢିଆ କରିଛନ୍ତି ତାଙ୍କର।
କେହି ନଦେଲେ।
ଏଇଟା ସବୁଠୁ ଖୁସି କଥା ଯେ ତାଙ୍କର ସାଇକେଲ ଷ୍ଟାଣ୍ଡ କି ବାଇକ୍ ଷ୍ଟାଣ୍ଡ କି ଫୋର ହ୍ୱିଲର ଷ୍ଟାଣ୍ଡ, ତାଙ୍କର ଯିଏ ଯେତେ ଖୁସିରେ ଦେଇପାରିବେ ସେତିକି ତାଙ୍କର ଷ୍ଟାଣ୍ଡର ତାଙ୍କର ପଇସା ରଖିଛନ୍ତି। ବହୁତ ଖୁସିର ଖବର ଏଇଟା। କୌଣସି ଯାତ୍ରାରେ ଏମିତି ହୁଏନି, କିନ୍ତୁ ଏଠିକାର ଷ୍ଟାଣ୍ଡରେ ବଢିଆ ଭାବରେ ତାଙ୍କର ପଇସାଟିକୁ ରଖିଛନ୍ତି ଯେ ଯିଏ ଯେତେ ଖୁସିରେ ଦେଇପାରିବ। କିନ୍ତୁ ଆପଣମାନେ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଗାଡ଼ି ଅଛି, କିନ୍ତୁ ତାଙ୍କ ମନ ଖୁସିରେ ଯିଏ ଯେତେ ଦେଲେ ତାଙ୍କର ସନ୍ତୁଷ୍ଟ। କିନ୍ତୁ ଭକ୍ତର ଭକ୍ତି ଏମାନେ, ତେଣିକି ବହୁତ ସୁନ୍ଦର ଲାଗୁଛି ଆମକୁ ବି। ବର୍ତ୍ତମାନ ଆପଣମାନଙ୍କୁ ଏଇ ଯୋଉ ଦର୍ଶକ ଆସୁଛନ୍ତି ଜଙ୍ଗଲରୁ, ବହୁତ ଭିଡ଼ ହେଇଯାଇଛି, କିନ୍ତୁ ରାସ୍ତାଟିକୁ କେଜେର ମେଜେର କରିକି କାଦୁଅ କରିଦେଲେନି। ଏତେ ଲୋକ ଯେ ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ଜଣେ ଦିଦି ଅଛନ୍ତି, ତାଙ୍କୁ ଆପଣମାନଙ୍କୁ ତାଙ୍କ ପାଖକୁ ମୁଁ ଯାଉଛି। କେତେ ସୁନ୍ଦର ଭାବରେ ଜଙ୍ଗଲରେ ପୂଜା ହେଉଛି, କେମିତି ପୂଜା ହେଉଛି, ମୁଁ ଦର୍ଶକଙ୍କୁ ଆପଣମାନଙ୍କୁ ଡାଇରେକ୍ଟ ଦର୍ଶକ ପାଖକୁ ନେଇଯାଉଛି। ଦିଦି, ଆପଣଙ୍କର ଗାଁ କୋଉଠି?
ଆମର ଠାକୁରଝରଣ।
ଠାକୁରଝରଣ?
ଆଜ୍ଞା।
ଆଚ୍ଛା, ଏତେ କେତେ ଜଣ ଆପଣ ଠାକୁରଝରଣରୁ ଆସିଛନ୍ତି?
ଆମର ତ ଏଇ ତିନି ଚାରି ଜଣ ଆସୁ, କିନ୍ତୁ ଆଉ ତାପରେ କେତେ ଲୋକ ଆସନ୍ତି ଆମେ ଜାଣିନୁ।
ଆଜ୍ଞା, ଆପଣ ପୂର୍ବରେ ବିଶ୍ପୂର୍ ଜଙ୍ଗଲରେ ଯୋଉ ପୂଜା, ସରି, ସନାପୋଷି ଜଙ୍ଗଲରେ ଯୋଉ ପୂଜା ହଉଥିଲା ପୂର୍ବରେ, ସେଠି ଯାଇଥିଲେ ନା ନାଇଁ ଆଗ କାଳ?
ଯାଇଥିଲୁ ଆଗରୁ।
କିନ୍ତୁ ଆଜି ଏଇଠି ଫାର୍ଷ୍ଟ ଟାଇମ ଏ ବର୍ଷ ଏଇଠି 2025ରେ ପ୍ରଥମ ପୂଜା ହଉଛି, କେମିତି ଲାଗୁଛି ଆପଣ?
ଭଲ, ବହୁତ ଭଲ ଲାଗୁଛି।
ଆଚ୍ଛା, ଜଙ୍ଗଲକୁ ଆପଣ ଉଠିଥିଲେ?
ହଁ, ଯାଇଥିଲି।
ଆପଣ ମାନସିକ ପାଇଁ ଆସିଥିଲେ ନା ମାନସିକ କରୁଥିଲେ?
ମାନସିକ ପାଇଁ ଆସିଥିଲି।
କଣ ମାନସିକ କରିଛନ୍ତି?
ଏ ଦେହ ପା ଯାହା ଖରାପ ହେଲେ ଭଲ ହବ, ସେଟା ମାଙ୍କ ପାଖରେ ଯଦି ମାନସିକ କରିଦବ, ସେ ଦେହ ପା ଭଲ ହବ।
ଆଜ୍ଞା, ମାନସିକ ପାଇଁ ଆପଣ କଣ କହିଛନ୍ତି? ନଡିଆ ନା କଦଳୀ କଣ ସେମିତି ଦେଇଛନ୍ତି?
ଏ ନଡିଆ, ଧୂପ, କଦଳୀ।
ଆଜ୍ଞା, ବଢିଆ। ଆଚ୍ଛା, ଜଙ୍ଗଲକୁ ଆପଣ କେତେ ସୁନ୍ଦର ଲାଗିଲା?
ବହୁତ ସୁନ୍ଦର ଲାଗିଲା।
ଆଚ୍ଛା, ଏ ବର୍ଷ ଆସିଲେ ଆସନ୍ତା ବର୍ଷ ଆସିବେ ନା ନାଇଁ?
ହଁ, ଆସନ୍ତା ବର୍ଷ ବି ଆସିବ ନା।
ଆଚ୍ଛା, ଆମ ଚ୍ୟାନେଲ ଟୁଡୁ ଶିମିଳିପାଳ, ଆମର ଚ୍ୟାନେଲ ପାଇଁ କଣ କହିବେ ଆମ ଚ୍ୟାନେଲକୁ ଲୋକ?
ଧନ୍ୟବାଦ।
ମୁଁ ବର୍ତ୍ତମାନ ବିଶିପୁର ଗ୍ରାମ ଡାକୁଆ ପାହାଡ଼କୁ ବର୍ତ୍ତମାନ ପହଞ୍ଚି ଆସିଲେଣି। ଦେଖିବା, ଡାକୁଆ ପାହାଡ଼ରେ ବହୁତ ହଜାର ହଜାର ଲୋକ ଦର୍ଶକ ଆସିଛନ୍ତି ଏବଂ ପୂଜା ପାଠ ପାଇଁ ଦର୍ଶନୀୟ ସ୍ଥାନକୁ ବହୁତ ଲୋକ ଆସିଛନ୍ତି ଭୋଗ ନେଇକି। ମୁଁ ବର୍ତ୍ତମାନ ସେ ଆପଣମାନଙ୍କୁ ଡାଇରେକ୍ଟଲି ଦେଖେଇବି, ଯୋଉଠାରେ ଆମର ପୂଜା ହଉଛି ସେଟାକୁ ମୁଁ ଆପଣମାନଙ୍କୁ ନେଇଯାଉଛି। ମୁଁ ବର୍ତ୍ତମାନ ଯୋଉଠି ପୂଜା ହଉଛି ଡାକୁଆ ପାହାଡ଼ ଗଛ ମୂଳେ, ସେ ଗଛକୁ ମୁଁ ପହଞ୍ଚି ଆସିଲିଣି। ଦର୍ଶକ ବହୁତ ହଜାର ହଜାର ଦର୍ଶକ ଆସିଛନ୍ତି, ପୂଜା ପାଠ ଚାଲିଛି ବର୍ତ୍ତମାନ। ମୁଁ ଆପଣଙ୍କୁ ଡାଇରେକ୍ଟଲି ଦେଖେଇବି କୋଉଠାରେ ପୂଜା ହଉଛି, ସେ ଜାଗାକୁ ବି ଆପଣମାନଙ୍କୁ ନେଇଯିବି। ମୁଁ ଆପଣଙ୍କୁ କହିଥିଲି ଏଇ ଜାଗାରେ ପୂଜା ହଉଛି। ପ୍ରଥମ ତ ଆମେ ପ୍ରାୟତଃ ସମସ୍ତେ ଜାଣିଥିଲେ ଯେ ସନାପୋଷିରେ ପୂଜା କରୁଥିଲେ, କିନ୍ତୁ ଏ ବର୍ଷ ପ୍ରଥମ ଥର ପାଇଁ ଏଇ ପାହାଡ଼ ଡାକୁଆ ପାହାଡ଼ରେ ପୂଜା ହଉଛି। ଦେଖୁଥିବେ, ବହୁତ ଦର୍ଶକ ଆସିଛନ୍ତି ଏଠାରେ। ବହୁତ ଯେଉଁମାନେ 2024 ମସିହାରେ ତାଙ୍କର ମାନସିକ କରିଥିଲେ, ସେ ମାନସିକ ଦେବା ପାଇଁ ଆଜି ମଧ୍ୟ ଏଗୁଡ଼ା ବୁଦା ଆଣିଛନ୍ତି, କୁକୁଡ଼ା, କିଏ ଯାହା ତାଙ୍କର ମାନସିକ କରିଥିଲେ, କିଏ କୋଉ ବାବଦକୁ ଯାହା ସଫଳତା ହେଇଛି ସେମାନଙ୍କର ଆଜି ମାନସିକ ଦେଉଛନ୍ତି। ଏଠାରେ ହିଁ ପୂଜା ହେଉଛି। ଲୋକ ବହୁତ ଭାବରେ ଲୋକ ଭିଡ଼ ହେଇଛନ୍ତି, ଆପଣମାନେ ଦେଖିପାରିବେ। ଏଇ ଜାଗାଟି ତାଙ୍କର ପ୍ରଥମ ଥର ପୂଜା ହେଉଛି। ଏଣୁ ଆପଣମାନଙ୍କୁ ସବୁ ଦେଖେଇବି କୋଉ ଜାଗା କେତେ ଅଛି। ବୁଲିବା ପାଇଁ ବହୁତ ଜାଗା ଅଛି, ଦେଖିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା ମଧ୍ୟ ଅଛି। ହେଲେ ଲୋକ ବହୁତ ଭାବରେ ଭିଡ଼ ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଥିଲି ସେଠାକାରେ ପୂଜା ହେଉଛି। ଏଠି ଯେଉଁମାନେ କୁକୁଡ଼ା ବୁଦା ମାନସିକ କରିଥିଲେ, ଏଇ ଜାଗାରେ ତାଙ୍କର ପୂଜା କରୁଛନ୍ତି। ଏଇ ଜାଗାରେ ତାଙ୍କ ପୂଜା କରିକି ଲୋକ ସକାଳେ ସକାଳେ ଭୋକ ଶୋଷରେ ଆସିଛନ୍ତି, ବହୁତ ଖୁସିରେ ବହୁତ ମନୋରଞ୍ଜନ କରୁଛନ୍ତି। ବୁଲିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା ମଧ୍ୟ ଅଛି। ହେଲେ ଲୋକ ବହୁତ ଭିଡ଼ ହେଇଛି। ଆଜି ଭଲ ପୂଜା ହେଉଛି, ଦେହରି ଅଛନ୍ତି ସେଠାକାରେ ଲୋକ, ବହୁତ ଭାବରେ ପୂଜା ପାଠ ହେଉଛି, ବହୁତ ବଢ଼ିଆ ଲାଗୁଛି ଆମକୁ ଦେଖିବା ପାଇଁ, ବହୁତ ସୁନ୍ଦର। ମୁଁ ଆପଣଙ୍କୁ ପୂର୍ବରୁ ବି କହୁଥିଲି କେମିତି ପୂଜା ହେବ, କିପରି ପୂଜା ହେବ, କ'ଣ ପୂଜା ହେବ, ମୁଁ ଆପଣଙ୍କୁ ପୂର୍ବରେ କହିଥିଲି, କିନ୍ତୁ ଆପଣମାନଙ୍କୁ ଆଜି ରିଏଲି ଦେଖାଉଛି। ସେମାନେ ଆଣିଛନ୍ତି ନଡ଼ିଆ ଭୋଗ, କୁକୁଡ଼ା, ବୁଦା, ଛେଳି, ଏମିତି ବହୁତ ନାନା।
ମାନସିକ କରିଥିଲେ, ଯାହାର ସଫଳତା ହେଇଛି। ସେମାନେ କିଏ କୁକୁଡ଼ା ମାନସିକ କରିଥିଲେ, କିଏ ବୁଦା ମାନସିକ କରିଥିଲେ, କିଏ ଆଉ ଅନ୍ୟ ମାନସିକ କରିଥିଲେ, ଯାହାକି ଚାକିରି ପାଇଁ କରୁଥିଲେ, କାହାର ଦେହ ଖରାପ ପାଇଁ କି ଆଉ କାହାର ଏମିତି ଟଙ୍କା ପଇସା ରୋଜଗାର କରିବା ପାଇଁ କି ଆଉ କ'ଣ, ଏମିତି ବହୁତ ବହୁତ ସଂଖ୍ୟାର ଲୋକ 2024 ମସିହାର ତାଙ୍କର ମାନସିକ କରିଥିଲେ। ସେ ମାନସିକତା ସଫଳତା ହେଇଥିବାରୁ ଆଜି ସେମାନେ ଏଇଠି ଡାକୁଆ ପାହାଡ଼କୁ ସେ ମାନସିକ ଆଜି ଦେଉଛନ୍ତି ଏବଂ ଏ ବର୍ଷ ବି ନୂତନ ମାନସିକ ବି ଏଇଠି ମଧ୍ୟ କରାଯାଉଛି। ଭାଇ, ଆପଣଙ୍କ ନାଁ କ'ଣ? ଘର କୋଉଠି? ଆପଣ କେବେ ମାନସିକ କରିଥିଲେ? 2024 ନା 25? ଆଜ୍ଞା।
ସକ୍ସେସ୍ ହେଲା ଯେତେବେଳେ
ପୂଜା କରେଇଲେ। ଆଚ୍ଛା, କୋଉଥିପାଇଁ ଆପଣ ମାନସିକ କରିଥିଲେ?
ଏଇଟା ମୁଁ ଏଥିପାଇଁ କରିଥିଲି ଯେ ମୁଁ ଆପଣ ଶୁଣିଥିବେ କି ନାହିଁ, ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ପରୀକ୍ଷା ହୁଏ ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ, ଏଲିଜିବଲ୍ ହେବା ପାଇଁ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ନେଟ୍ କିଏ କଣ୍ଡକ୍ଟ କରେ, ସେଇଟା ହେଲା UGC net ବୋଲି କୁହନ୍ତି। ତ ସେଇଠି ଆମର ତିନିଥର ଦେଇଥିଲି, କିଛି କିଛି ମାର୍କ ପାଇଁ ହେଉନଥିଲା। ତ ମୁଁ କହିଲି ଦେଖିବା, ମୁଁ ସେଇଠି ଆମ ପୂଜା ହୁଏ, ତ ସେଠି ମାନସିକ ରଖି ପୂଜା କରେ। ତ ଆମର ଯେହେତୁ ଦେବାଦେବୀ ଅଛନ୍ତି, ଆମର ପ୍ରକୃତି ପୂଜା ନା ହେବ କହିକି ମୁଁ ରଖିଲି। ତ ସେଥିରେ କୃତକାର୍ଯ୍ୟ ହେଲି। ସେ ଖୁସିରେ ମୁଁ ଆଜି ମାନସିକଟା ପରିଶୋଧ କଲି।
ବଢ଼ିଆ କଥା ଭାଇ, ଆପଣମାନେ ଶୁଣିଲେ ଭାଇଙ୍କ ଠାରୁ ବହୁତ ବଡ଼ କହିଲେ। ସେମାନେ 2024ର ସର୍ଭିସ୍ ପାଇଁ ମାନସିକ କରିଥିଲେ, କିନ୍ତୁ ଏ ବର୍ଷ ତାଙ୍କର ସକ୍ସେସଫୁଲ୍ ହୋଇକି ତାଙ୍କୁ ବହୁତ ମନ ଖୁସିରେ ସେମାନେ ଦେଲେ। ଆଜି କେତେ ଖୁସି ଅଛନ୍ତି ଭାଇ?
ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ଦେଖିଲେ ଭାଇ, ଆପଣ ବି ଯଦି ଏମିତି ମାନସିକ କରିବେ, ବର୍ତ୍ତମାନ ସନାପୋଷି ଜଙ୍ଗଲରେ ମାନସିକ କରାଯାଉନି, ବର୍ତ୍ତମାନ ଡାକୁଆ ପାହାଡ଼ ବିଶିପୁରରେ ମାନସିକ ହେଉଛି ଆଉ ବହୁତ ଲୋକ ପ୍ରବଳ ଭିଡ଼ ଅଛନ୍ତି। ଏ ବର୍ଷ ବି ମାନସିକ କରାଯାଉଛି। ଯଦି ଯେଉଁ ଭାଇ ମାନସିକ, ଭଉଣୀ, ମା ଯିଏ ବି ମାନସିକ କରିବା ପାଇଁ ଇଚ୍ଛା ପ୍ରକାଶ ଅଛି, ତାହେଲେ ଆପଣ ସନାପୋଷି ଡାକୁଆ ପାହାଡ଼କୁ ଆସନ୍ତୁ, ନିଷ୍କାର ଭାବରେ ମାନସିକ କରନ୍ତୁ ଏବଂ ସଫଳତାର ସୁଯୋଗ ନିଅନ୍ତୁ ଭାଇ। ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ମୋ ଟୁଡୁ ଶିମିଳିପାଳ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ।